ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟଣାଗଡ଼, ବଲାଙ୍ଗୀର।
କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ପ୍ରଥମେ ଅପହରଣ ପରେ ହତ୍ୟା କରିଥିବା ସ୍କୁଲର ମାଲିକ ଗୋବିନ୍ଦ ସାହୁଙ୍କୁ ଗିରଫ କରାଯିବା ପରେ ତାହାର ସିବିଆଇ ତଦନ୍ତ ପାଇଁ ଏବଂ ଏହି ହତ୍ୟା ପଛରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରଚ୍ଛନ୍ନ ହାତ ଥିବାରୁ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ଆଜି ଜିଲ୍ଲା ବିଜେପି ପକ୍ଷରୁ ସମଗ୍ର ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ସେହିପରି ପାଟଣାଗଡ଼ରେ ନଗର ସଭାପତି ମୁନ୍ନା ମହାନ୍ତିଙ୍କ ନେତୃତ୍ୱରେ ବିଜେପି ତରଫରୁ ବନ୍ଦ ଡାକରାରେ ବନ୍ଦର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ବିଜେପି କର୍ମୀମାନେ ସହରରେ ବୁଲି ବୁଲି ବନ୍ଦ କରୁଥିବା ବେଳେ ସ୍ଥାନୀୟ ହନୁମାନ ମନ୍ଦିର ନିକଟରେ ବଲାଙ୍ଗୀର ପାଟଣାଗଡ଼ ରାସ୍ତାକୁ ଅବରୋଧ କରିବା ଫଳରେ ଯାତାୟାତରେ ବାଧାପ୍ରାପ୍ତ ହେବା ସହ ରାସ୍ତାର ଉଭୟ ପଟେ ଗାଡ଼ି ମଟର ଅଟକି ରହିଛି। ମମିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦେଇଛନ୍ତି। ଏହି ବନ୍ଦରେ ଜିଲ୍ଲା ପୂର୍ବତନ ସଭାପତି ତଥା ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ଭକ୍ତବନ୍ଧୁ ନାୟକ, ନନ୍ଦନ ଠାକୁର, ରମା ହୋତା, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସୁଶାନ୍ତଙ୍କ ସମେତ ଶହ ଶହ ବିଜେପି କର୍ମୀ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପ୍ରିୟବ୍ରତ ସରାଫଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, main road, ପାଟଣାଗଡ଼, ବଲାଙ୍ଗୀର। All types of computer, laptop and printer sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।